ନମସ୍କାର ବନ୍ଧୁଗଣ, ଅଗଷ୍ଟ 9 ତାରିଖ ଅର୍ଥାତ୍ ଶନିବାର ଦିନ ପଡ଼ୁଅଛି ରାକ୍ଷୀ ପୁର୍ଣିମା। ରାକ୍ଷୀ ପୁର୍ଣିମା ପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବନ୍ଧୁଗଣ, ପବିତ୍ର ରାକ୍ଷୀ ପୁର୍ଣିମା ଦିନ ଭଉଣୀଟିଏ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ନିଜ ସୁରକ୍ଷା କାମନା କରି ଏବଂ ଭାଇର ଶୁଭ ଏବଂ ଦୀର୍ଘ ଜୀବନ କାମନା କରିଥାଏ ଏବଂ ଭାଇ ମଧ୍ୟ ଭଉଣୀର ସୁରକ୍ଷା କରିବାର ପ୍ରତିଶ୍ରୁତି ଦେଇଥାଏ। ଆଜି ଏ ଭିଡ଼ିଓରେ ଆମେ ଜାଣିବା ଯେ ରାକ୍ଷୀ ପୁର୍ଣିମା ଦିନ ଆପଣ କେଉଁ ସବୁ ଭୁଲ କରିବେ ନାହିଁ, ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ରହିଛି। ତେଣୁ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଭଲ ଲାଗିଲେ ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ଏ ବର୍ଷ ପୂର୍ଣ୍ଣିମା ତିଥିଟି ଆରମ୍ଭ ହେଉଛି 8 ଅଗଷ୍ଟ ରାତି 1:24ରୁ। ଯେହେତୁ ଆମେ ଉଦୟ ତିଥି ହିସାବରେ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିଥାଉ, ସେଥିପାଇଁ 9 ଅଗଷ୍ଟ ଶନିବାର ଦିନ ଆମେ ରାକ୍ଷୀ ପୁର୍ଣିମା ପାଳନ କରିବୁ। 9 ଅଗଷ୍ଟ ଦିନ ବଳଭଦ୍ରଙ୍କର ଜନ୍ମ ମଧ୍ୟ ପଡ଼ୁଅଛି। ଏ ବର୍ଷ ପୂର୍ଣ୍ଣିମା ତିଥି 9 ଅଗଷ୍ଟ ଦିନ 1:24 ପର୍ଯ୍ୟନ୍ତ ରହୁଛି। ବନ୍ଧୁଗଣ, ଭଦ୍ରା କାଳରେ ରାକ୍ଷୀ ବାନ୍ଧିବାକୁ ଅତ୍ୟନ୍ତ ଅଶୁଭ କୁହାଯାଏ। ପୌରାଣିକ କଥା ଅନୁସାରେ ରାବଣର ଭଉଣୀ ସୂପର୍ଣ୍ଣଖା ଭଦ୍ରା କାଳରେ ହିଁ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥିଲା ଏବଂ ଗୋଟିଏ ବର୍ଷ ଭିତରେ ହିଁ ତାଙ୍କର ବିନାଶ ହୋଇଯାଇଥିଲା। ଭଦ୍ରା ହେଉଛନ୍ତି ଶନିଦେବଙ୍କର ଭଉଣୀ। ସେ ବ୍ରହ୍ମାଙ୍କ ଠାରୁ ଅଭିଶାପ ପାଇଥିଲେ ଯେ ଯେଉଁ ବି ବ୍ୟକ୍ତି ତାଙ୍କ କାଳ ଚାଲିଥିବା ସମୟରେ, ଅର୍ଥାତ୍ ଭଦ୍ରା କାଳ ଚାଲିଥିବା ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବ, ତାକୁ ସେ କାମର ଅଶୁଭ ପରିଣାମ ହିଁ ଦେଖିବାକୁ ମିଳିବ। ତେଣୁ ଭଦ୍ରାକାଳ ଚାଲିଥିବା ସମୟରେ ଭଉଣୀମାନେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ବନ୍ଧୁଗଣ, ଏକ ଖୁସି ଖବର, ଏ ବର୍ଷ ରାକ୍ଷୀ ପୁର୍ଣିମା ଦିନ ପୃଥିବୀ ଉପରେ ଭଦ୍ରାକାଳର ଛାୟା ପଡ଼ୁନାହିଁ। ତେଣୁ ଆପଣ ଏ ବର୍ଷ କୌଣସି ବି ସମୟରେ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ସକାଳ 5ଟା 47ରୁ ନେଇ ଦିନ 1:24 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଆପଣ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ। କଳା ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ରାକ୍ଷୀ ବାନ୍ଧିବେ ନାହିଁ। କଳା ରଙ୍ଗକୁ ଅଶୁଭତାର ପ୍ରତୀକ ବୋଲି କୁହାଯାଏ। ଏହି ରାକ୍ଷୀ ପୁର୍ଣିମା ଦିନ ଭଉଣୀମାନେ ନଖ ଚୁଟି ଆଦି କାଟନ୍ତୁ ନାହିଁ। ତା ସହିତ ଆମିଷ ଏବଂ ମଦଠାରୁ ମଧ୍ୟ ଦୂରେଇ ରୁହନ୍ତୁ। 9 ଅଗଷ୍ଟ ଶନିବାର ଦିନ ରାକ୍ଷୀ ପୁର୍ଣିମା ଏବଂ ବଳଭଦ୍ରଙ୍କର ଜନ୍ମ। ତେଣୁ ଏହି ଦିନ ଆମିଷ ଭକ୍ଷଣକୁ ନିଷେଧ କରାଯାଇଛି। ଆମିଷ ଏବଂ ମଦ ମାଂସ ଭକ୍ଷଣ କଲେ ଅନେକ ଅଶୁଭ ଘଟଣା ଦେଖାଦିଏ। ଏହା ସହ ଆପଣ ଧ୍ୟାନ ରଖିବେ ଯେ କଳା ରଙ୍ଗର ରାକ୍ଷୀ ଆପଣ କଦାପି ବି ଭାଇ ହାତରେ ବାନ୍ଧିବେ ନାହିଁ। ବନ୍ଧୁଗଣ, ପ୍ରଥମ ରାକ୍ଷୀ ଆପଣ ସର୍ବଦା ଭଗବାନଙ୍କୁ ଅର୍ପଣ କରନ୍ତୁ, ତାପରେ ଯାଇ ଆପଣ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧନ୍ତୁ। ଆପଣ ରାକ୍ଷୀ ପାଇଁ ଯେଉଁ ଥାଳି ସଜାଡ଼ୁଛନ୍ତି, ସେଥିରେ ଘିଅର ଦୀପ ନିଶ୍ଚୟ ରଖନ୍ତୁ। ତା ସହିତ ଅକ୍ଷତ, ଦୁବ, ବରକୋଳି ପତ୍ର, କିଛି ଫୁଲ ଏବଂ ସିନ୍ଦୁର ରଖନ୍ତୁ। ପ୍ରଥମେ ସିନ୍ଦୁରର ଟିପା ଲଗାଇ ଫୁଲ ଏବଂ ଅକ୍ଷତ ଆପଣ ଭାଇଙ୍କ ମସ୍ତକକୁ ଛାଟନ୍ତୁ। ତାପରେ ଡାହାଣ ହାତରେ ରାକ୍ଷୀ ବାନ୍ଧି ବନ୍ଦାପନା କରି ଶେଷରେ କିଛି ମିଠା ଖୁଆଇ ଦିଅନ୍ତୁ। ରାକ୍ଷୀ ବାନ୍ଧିବା ସମୟରେ ଭାଇଙ୍କୁ ପୂର୍ବ କିମ୍ବା ଉତ୍ତର ମୁଖା କରି ବସାନ୍ତୁ ଏବଂ ରାକ୍ଷୀ ବାନ୍ଧିବା ବେଳେ ଭଉଣୀଟିଏ ପଶ୍ଚିମ କିମ୍ବା ଦକ୍ଷିଣ ମୁଖା ହୋଇ ରାକ୍ଷୀ ବାନ୍ଧନ୍ତୁ। ଏହା ଅତ୍ୟନ୍ତ ଶୁଭ ଅଟେ। ବନ୍ଧୁଗଣ, ଏହି ରାକ୍ଷୀ ପୁର୍ଣିମା ଦିନ ଯଦି ଆପଣ ବୃନ୍ଦାବତୀଙ୍କୁ ନାଲି କପଡ଼ା ସହ କିଛି ନାଲି ଚୁଡ଼ି ପିନ୍ଧାଇବେ, ତେବେ ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ରାକ୍ଷୀ ପୁର୍ଣିମା ତିଥିରେ ତୁଳସୀଙ୍କୁ ନାଲି ଚୁଡ଼ି ଏବଂ ନାଲି କପଡ଼ା ବାନ୍ଧିଲେ ଆପଣଙ୍କ ଘରୁ ଦରିଦ୍ରତା ଦୂରେଇ ଯିବ ଏବଂ ଆପଣଙ୍କ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଯେ ରାକ୍ଷୀ ପୁର୍ଣିମା ଦିନ ଭଉଣୀକୁ ଭାଇମାନେ କେଉଁ ଉପହାର ଦେବା ଉଚିତ ନୁହେଁ।
ଆପଣ ଭଉଣୀଙ୍କୁ କଦାପି ବି ରାକ୍ଷୀ ପୁର୍ଣିମା ଦିନ ଜୋତା, ଚପଲ, ଦର୍ପଣ, ରୁମାଲ ଏବଂ ଚାବିରିଙ୍ଗ ଆଦି ଉପହାରରେ ଦିଅନ୍ତୁ ନାହିଁ। ଏସବୁ ଜିନିଷ ଉପହାରରେ ଦେଲେ ଭାଇ ଏବଂ ଭଉଣୀଙ୍କର ସମ୍ପର୍କ ଖରାପ ହେବାକୁ ଲାଗେ। ବନ୍ଧୁଗଣ, ଭାଇମାନେ କେବେ ବି ଭଉଣୀର ରାକ୍ଷୀ ପାଉଣାକୁ ବାକି ରଖନ୍ତୁ ନାହିଁ। ମାନ୍ୟତା ଅଛି ଯେ ରାକ୍ଷୀ ପାଉଣା ବାକି ରଖିଲେ ଭାଇ ଧୀରେ ଧୀରେ ଗରିବ ହେବାକୁ ଲାଗନ୍ତି। ତେଣୁ ଆପଣ ନିଜ ସାମର୍ଥ୍ୟ ଅନୁସାରେ ଭଉଣୀକୁ ଏହି ଦିନ କିଛି ଟଙ୍କା ନିଶ୍ଚୟ ଉପହାରରେ ଦିଅନ୍ତୁ। ଆପଣ ଯେତେ ଖୁସିରେ ଆପଣଙ୍କ ଭଉଣୀକୁ ଟଙ୍କା ଦେବେ, ସେତେ ଖୁସି ଆପଣଙ୍କ ଘରେ ବର୍ଷଯାକ ବଢ଼ିବାକୁ ଲାଗିବ। ବନ୍ଧୁଗଣ, ରାକ୍ଷୀ ପୁର୍ଣିମା ପାଳନ କରିବା ପଛରେ ଅନେକ ପୌରାଣିକ କଥା ଲୁଚି ରହିଛି। ସେଥିମଧ୍ୟରୁ ଗୋଟିଏ ହେଉଛି, ଯୁଦ୍ଧ କରିବା ସମୟରେ ଥରେ କୃଷ୍ଣ ଭଗବାନଙ୍କ ଆଙ୍ଗୁଠିରୁ ରକ୍ତ ବାହାରୁଥିଲା ଏବଂ ଦ୍ରୌପଦୀ ନିଜ ଶାଢ଼ୀ କାନିରୁ ଅଳ୍ପ କପଡ଼ା ଛିଣ୍ଡି କୃଷ୍ଣଙ୍କର ହାତରେ ବାନ୍ଧି ଦେଇଥିଲେ। ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଦରକାର ପଡ଼ିଲେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହି କଥାକୁ ମନେ ପକାଇ ଆମେ ପ୍ରତ୍ୟେକ ଶ୍ରାବଣ ପୂର୍ଣ୍ଣିମା ତିଥିରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ ଏବଂ ଭାଇଠାରୁ ସୁରକ୍ଷା କାମନା କରିଥାଉ। ଏହିପରି ଭାବରେ ରାକ୍ଷୀ ପୂର୍ଣ୍ଣିମାଟି ମା ଲକ୍ଷ୍ମୀଙ୍କ ସହ ମଧ୍ୟ ଜଡ଼ିତ ଅଛି। ରାକ୍ଷୀ ପୁର୍ଣିମା ଭଳି ଶୁଭ ଅବସରରେ ବିବାହିତ ସ୍ତ୍ରୀମାନେ ନିଜ ବାପ ଘରୁ ଚାକୁ, ଛୁରୀ, ଗ୍ୟାସ୍ ଚୁହ୍ଲା, ଦିଆସିଲି, ଲଙ୍କାଗୁଣ୍ଡ, ଲାଇଟର ଭଳି ଜିନିଷ ଆଣନ୍ତୁ ନାହିଁ। ଏସବୁ ଜିନିଷ ବାପଘରୁ ଶାଶୁଘରକୁ ଆଣିଲେ ଆପଣଙ୍କର ସ୍ୱାମୀଙ୍କର ଅମଙ୍ଗଳ ହେବ। ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମାଟି ଯେହେତୁ ଲକ୍ଷ୍ମୀଙ୍କ ସହ ଜଡ଼ିତ, ସେହିଦିନ ଆପଣ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ଆରାଧନା ବିଧିବିଧାନର ସହ କରନ୍ତୁ। ଏହା ସହିତ ଏହି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜାର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ବିଧିବିଧାନର ସହ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜା ଆରାଧନା କରାଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।